ନମସ୍କାର। ଦୂରଦର୍ଶନ ସହଯୋଗରେ ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମିଳିତ ଆନୁକୂଲ୍ୟରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଉପସ୍ଥାପିତ ହୋଇଛି, ଜାନୋ ସମଝୋ ବଢ଼ୋ, ମାନେ ଜାଣନ୍ତୁ, ବୁଝନ୍ତୁ ଏବଂ ବଢ଼ନ୍ତୁ। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ବିଶେଷ ସ୍ୱାଗତ କରୁଛି ମୁଁ ଉପସ୍ଥାପିକା ଶୋଭନା ମିଶ୍ର। ଦର୍ଶକ ବନ୍ଧୁ, ଭାରତର ସର୍ବବୃହତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଭାରତର ଅନେକ ବର୍ଗର ଜନସାଧାରଣଙ୍କ ପାଇଁ, ତାଙ୍କର ସୁବିଧା ପାଇଁ ବିଭିନ୍ନ ପ୍ରକାରର ଯୋଜନା ହାତକୁ ନିଆଯାଉଛି। ଆଜି ଆମେ କଥା ହେବା କୃଷକ ଭାଇମାନଙ୍କ ବିଷୟରେ। ଚାଷ ହେଉଛି ଆମ ଦେଶର ଅର୍ଥନୀତିର ମେରୁଦଣ୍ଡ। ତେଣୁ ଚାଷୀ ଭାଇ ବନ୍ଧୁମାନଙ୍କର ଜୀବନକୁ ପ୍ରଭାବିତ କରୁଥିବା ପ୍ରତ୍ୟେକ ବିଷୟ ଆମ ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ କୃଷି ଋଣ ଉତ୍ପାଦ ଗୁଡ଼ିକର ସଚେତନତାର ପ୍ରସାର ପାଇଁ, କୃଷିର ଋଣ ପାଇଁ ଚାଷୀମାନଙ୍କ ମଧ୍ୟରେ ପ୍ରୋତ୍ସାହନ ସୃଷ୍ଟି କରିବା ପାଇଁ, ଖାସ କରି କିଷାନ କ୍ରେଡିଟ୍ କାର୍ଡର ନବୀକରଣ ସମ୍ବନ୍ଧରେ ଅଧିକ ଆଲୋଚନା ପାଇଁ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଏବଂ ଆପଣ ସମସ୍ତଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ, ଏହି ସମସ୍ତ ବିଷୟରେ ଚାଷୀ ଭାଇ ଭଉଣୀମାନଙ୍କୁ ଅଧିକ ଅବଗତି ପ୍ରଦାନ କରିବା ପାଇଁ ସମଗ୍ର ଦେଶରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା ପାଳନ କରାଯାଉଛି କୃଷି ଋଣ ସଚେତନତା ସପ୍ତାହ। ଏହି ସପ୍ତାହ କାହିଁକି ପାଳନ କରାଯାଉଛି, ଚାଷୀ ଭାଇ ଭଉଣୀମାନଙ୍କୁ ଋଣ ପ୍ରତି ଏବଂ କେସିସି ବା କିଷାନ କ୍ରେଡିଟ୍ କାର୍ଡର ନବୀକରଣ ବିଷୟରେ ଆମେ ଅଧିକ ଜ୍ଞାନ କିପରି ପହଞ୍ଚାଇ ପାରିବା, ସେହି ସବୁ ବିଷୟରେ ଆମର ମାର୍ଗଦର୍ଶନ କରିବା ପାଇଁ ଆମ ଗହଣରେ ଉପସ୍ଥିତ ହୋଇଛନ୍ତି ଜଣେ ବିଶେଷଜ୍ଞ। ଆସନ୍ତୁ ତାଙ୍କୁ ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ଉପମହାପ୍ରବନ୍ଧକ, ବ୍ୟବସାୟ ଓ ପରିଚାଳନା, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପ୍ରଶାସନିକ କାର୍ଯ୍ୟାଳୟ, ଭୁବନେଶ୍ୱର, ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ କରୁଛୁ ଆପଣଙ୍କୁ ଆମେ ଦୂରଦର୍ଶନକୁ। ପ୍ରଥମତଃ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ସମଗ୍ର ଦେଶରେ ଏଇ ଯେଉଁ କୃଷି ଋଣ ସଚେତନତା କାର୍ଯ୍ୟକ୍ରମ ଯେଉଁ ସପ୍ତାହ ପାଳନ କରାଯାଉଛି, ସେଥିପାଇଁ ଆପଣଙ୍କର ଅନୁଷ୍ଠାନକୁ ହିଁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଇବୁ। ପ୍ରଥମେ ଆପଣ କ'ଣ ମତାମତ ରଖିବାକୁ ଚାହିଁବେ?
ଆମକୁ ଆମନ୍ତ୍ରିତ କରିଥିବାରୁ ଧନ୍ୟବାଦ। ଆଜି ଆମେ ଆମର କୃଷକ ଭାଇ ଓ ଭଉଣୀମାନଙ୍କ ସହିତ ଯୋଡ଼ି ହେବାକୁ ଅପେକ୍ଷା କରିଛୁ। मैडम, अभी रजो उत्सव का समय है, तो सबसे पहले मैं पवित्र रजो संक्रांति उपलक्ष्य ସମସ୍ତ ଚାଷୀ ଭାଇ और ଭଉଣୀମାନଙ୍କୁ बहुत बहुत हार्दिक अभिनंदन एवं शुभेच्छा ଜଣାଉଛି।
ବହୁତ ବହୁତ ଧନ୍ୟବାଦ ସାର୍।
Thank you, madam.
ଆପଣ ଓଡ଼ିଆ ଆଜି କହୁଛନ୍ତି ଆମ ସମସ୍ତଙ୍କ ପାଇଁ। ଆମର ଚାଷୀ ଭାଇ ବନ୍ଧୁମାନେ ମଧ୍ୟ ଆପଣଙ୍କ ଠାରୁ ଅନେକ ଗୁଡ଼ିଏ କଥା ଶୁଣିବା ପାଇଁ ଚେଷ୍ଟା କରୁଛନ୍ତି, ନିଶ୍ଚୟ ଭାବରେ ଅପେକ୍ଷା କରି ରହିଛନ୍ତି। ଅନେକ ପ୍ରଶ୍ନ ମଧ୍ୟ ରହିଛି ସେମାନଙ୍କ ମନରେ ଯେ କିଷାନ କ୍ରେଡିଟ୍ କାର୍ଡର ନବୀକରଣ କିପରି କରିବା, ତାହା ଦ୍ୱାରା ତାଙ୍କର କ'ଣ ଅଧିକ ଲାଭ ହୋଇପାରିବ। बहुत सारे सवाल होंगे सर, मैं आपको पूछूंगी और आप उसका जवाब रखिएगा। ଚାଷୀ ଭାଇ ବନ୍ଧୁମାନଙ୍କୁ ମଧ୍ୟ କହିବାକୁ ଚାହୁଁଛୁ, ସାର୍ ଓଡ଼ିଆ ଭାଷାରେ ହିଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନର ଆଜି ଉତ୍ତର ରଖିବାକୁ ଯାଉଛନ୍ତି ଏବଂ ସର୍ବଶେଷରେ ନିଜର ବାର୍ତ୍ତା ମଧ୍ୟ ଆପଣଙ୍କ ପାଇଁ ନିଶ୍ଚୟ ରଖିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ସାର୍, କିଷାନ କ୍ରେଡିଟ୍ କାର୍ଡ କୃଷକମାନଙ୍କ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି ଏବଂ ତାକୁ ଠିକ୍ ସମୟରେ ନବୀକରଣ କରିବାର କ'ଣ ମହତ୍ତ୍ୱ ରହିଛି, ଆମେ ଜଣେଇବା।
କିଷାନ କ୍ରେଡିଟ୍ କାର୍ଡ କେବଳ ଏକ ଋଣ ନୁହେଁ, ଏହା କୃଷକମାନଙ୍କ ପାଇଁ ଏକ ଜୀବନ ରେଖା ଅଟେ। ଏହା ସେମାନଙ୍କୁ ଫସଲ ଚାଷ ଏବଂ ଆନୁଷଙ୍ଗିକ କାର୍ଯ୍ୟ ପାଇଁ ଠିକ୍ ସମୟରେ ଏବଂ ଅସୁବିଧା ମୁକ୍ତ ଋଣ ପ୍ରଦାନ କରିଥାଏ। ଏହା ଋଣର ନିର୍ବିଚ୍ଛିନ୍ନ ଉପଲବ୍ଧତାକୁ ସୁନିଶ୍ଚିତ କରେ, ସୁଧ ଛାଡ଼ ସୁବିଧାକୁ ଅକ୍ଷୁଣ୍ଣ ରଖେ ଏବଂ ଆକାଉଣ୍ଟ ଅନିୟମିତତାକୁ ଏଡ଼ାଇଥାଏ। କିଷାନ କ୍ରେଡିଟ୍ କାର୍ଡ କୃଷକମାନଙ୍କ ପାଇଁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ସରକାରୀ ସୁଧ ଛାଡ଼ ଯୋଜନା ଅଧୀନରେ 7% ସୁଧ ହାରରେ ଫସଲ ଋଣ ଉପଲବ୍ଧ କରାଇଥାଏ। ଏହା ସେମାନଙ୍କ ଋଣ ଖର୍ଚ୍ଚରୁ ଯଥେଷ୍ଟ ହ୍ରାସ ଥାଏ, ଆନୁଷଙ୍ଗିକ ବ୍ୟାଙ୍କିଂ ଚ୍ୟାନେଲରେ ବ୍ୟବହାରକୁ ପ୍ରୋତ୍ସାହିତ କରିଥାଏ ଏବଂ ସେମାନଙ୍କୁ ଅନୌପଚାରିକ ସାହୁକାର ଋଣ ଜାଲରେ ପଡ଼ିବାରୁ ରକ୍ଷା କରିଥାଏ, ଯେଉଁମାନେ ପ୍ରାୟତଃ ଅତ୍ୟଧିକ ଅଧିକ ସୁଧ ହାର ଆଦାୟ କରନ୍ତି। ଯଦି ଠିକ୍ ସମୟରେ କେସିସି ନବୀକରଣ କରା ନ ଯାଏ, ଚାଷୀମାନେ ସୁଧ ଛାଡ଼ ସୁବିଧା ହରାଇବେ, ତୁରନ୍ତ ପରିଶୋଧ ପ୍ରୋତ୍ସାହନ ସୁବିଧା ବନ୍ଦ ହୋଇଯିବ, ଆକାଉଣ୍ଟ ଅନିୟମିତ କିମ୍ବା NPA ମଧ୍ୟ ହୋଇପାରେ, ନୂତନ କିମ୍ବା ଅତିରିକ୍ତ ଋଣ ମଞ୍ଜୁର ହୋଇନପାରେ। ତେଣୁ 3 ଲକ୍ଷ ଟଙ୍କା ନେଇଥିବା କୃଷକମାନଙ୍କ ପାଇଁ ନବୀକରଣରୁ ବଞ୍ଚିତ ହେବାର ଅର୍ଥ ହେଉଛି ତୁରନ୍ତ ପରିଶୋଧ ପ୍ରୋତ୍ସାହନ ବାବଦରେ 9000 ଟଙ୍କା ହରାଇବା ଏବଂ ଅଧିକ ସୁଧ ଛାଡ଼ ସୁଯୋଗରୁ ବଞ୍ଚିତ ହେବା। ଏହା ଏକ ବଡ଼ ଆର୍ଥିକ କ୍ଷତି ଅଟେ।
କାର୍ଡ ବ୍ୟବହାର କରିବା ଏବଂ କାର୍ଡ ନବୀକରଣ କରିବା ଉଭୟ ଅତି ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ସମୟରେ କାର୍ଡ ନବୀକରଣ କରୁଛନ୍ତି, ତାହେଲେ ନିଶ୍ଚୟ ଭାବରେ ନିରବଚ୍ଛିନ୍ନ ଉପଲବ୍ଧତା ଆପଣମାନେ ଅନୁଭବ କରିପାରିବେ। ତା ସହିତ ସୁଧ ଛାଡ଼ ସୁବିଧାକୁ ଆପଣଙ୍କର ଅକ୍ଷୁଣ୍ଣ ରହିବ। ଖାସ କରି ଆପଣଙ୍କର ଆକାଉଣ୍ଟର ଅନିୟମିତତା ହେବ ନାହିଁ, ଯାହାକି ସାର୍ ନିଜ କଥାରେ କହିଛନ୍ତି। ପରବର୍ତ୍ତୀ ମଧ୍ୟ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥିବ, ତାର ମଧ୍ୟ ଆମେ ଉତ୍ତର ଗ୍ରହଣ କରିବା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହୋଦୟଙ୍କ ଠାରୁ। ସାର୍, ମୋର ପରବର୍ତ୍ତୀ ପ୍ରଶ୍ନ, କେସିସି ନବୀକରଣ ପ୍ରକ୍ରିୟାକୁ କୃଷକ ଅନୁକୂଳ କରିବା ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜେ କ'ଣ ପଦକ୍ଷେପ ନେଉଛି? ଚାଷୀ ଭାଇମାନେ ନିଶ୍ଚୟ ଜାଣିବା ପାଇଁ ଚାହିଁବେ ଯେ ନବୀକରଣଟା ତାଙ୍କ ପାଇଁ ଇଜି ହେବା ଦରକାର, ସୁବିଧାରେ ହେବା ଦରକାର, ତେଣୁ କ'ଣ ପଦକ୍ଷେପ ନିଆଯାଉଛି?
ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହି ପ୍ରକ୍ରିୟାକୁ ଯଥେଷ୍ଟ ସରଳ କରିছে। ଆମେ ଗାଁ ଏବଂ ଗ୍ରାମାଞ୍ଚଳ ଶାଖାରେ କେସିସି ନବୀକରଣ ଶିବିର ଆୟୋଜନ କରୁଛୁ। କୃଷକମାନଙ୍କୁ ମୌଳିକ ଦସ୍ତାବିଜ ଯେମିତି ରେକର୍ଡ ଏବଂ ଫସଲ ବିବରଣୀ ଆଣିବାକୁ ପଡ଼ିବ। ଅନେକ କ୍ଷେତ୍ରରେ ଆମ ଶାଖା କର୍ମଚାରୀମାନେ ଠିକ୍ ସମୟରେ ଋଣ ପରିଶୋଧ ପାଇଁ ଚାଷୀମାନଙ୍କ ନିକଟରେ ପହଞ୍ଚିଥାନ୍ତି। ଏହି ବ୍ୟତୀତ ଯେଉଁଠି ସମ୍ଭବ ସେଠାରେ ଆମେ ଡିଜିଟାଲ ସମାଧାନ କାର୍ଯ୍ୟକାରୀ କରୁଛୁ। ଯଦି କୃଷକ ସମାନ ଜମି और फसल ପ୍ରଣାଳୀ ଜାରି ରଖିଛନ୍ତି, ତେବେ ଶାଖାରେ କିମ୍ବା ୟୋନୋ ମାଧ୍ୟମରେ ଏକ ସରଳ ଘୋଷଣା ସହିତ ନବୀକରଣ କରାଯାଇପାରିବ। ଗ୍ରାମୀଣ ଶାଖା ଗୁଡ଼ିକରେ କୃଷକମାନଙ୍କୁ ସହାୟତା କରିବା ପାଇଁ ଆମେ ଉତ୍ସର୍ଗୀକୃତ କର୍ମଚାରୀଙ୍କ ଉପଲବ୍ଧତା ସୁନିଶ୍ଚିତ କରିଛୁ। मैडम, इसके लिए हमारे बैंक ने फीट ऑन स्ट्रीट कर्मचारी को रखा है, जो कि कृषक भाई के घर घर पहुंच करके उनका जो केसीसी नवीकरण के लिए जो डॉक्यूमेंट की ज़रूरत है, वो उनके घर से कलेक्ट करके उनका कृषि केसीसी कार्ड को नवीकरण के लिए वो मदद करते हैं उनकी।
जी, मतलब उनको स्ट्रेस लेने की, चिंता करने की जरूरत नहीं है, उनके पास पहुंच जाएंगे कर्मचारी। ତେଣୁ ଆପଣମାନେ ଭାଇମାନେ ଶୁଣୁଥିବେ, ଚାଷୀ ଭାଇମାନେ, ଯେ ଯଦି ନବୀକରଣ ସମ୍ବନ୍ଧୀୟ ଆପଣଙ୍କ ପାଖରେ ବେଶୀ ତଥ୍ୟ ନାହିଁ, ଆମେ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ଆହୁରି ସରଳୀକୃତ ଭାବରେ ଜଣାଉଛୁ। ତଥାପି ବି ଆପଣଙ୍କ ଅଞ୍ଚଳରେ ଏଇ ଯେଉଁ କେସିସି କାର୍ଡ ଯାହାର ନବୀକରଣ ପାଇଁ ଆପଣ ଚିନ୍ତିତ ଥିବେ, ଆପଣଙ୍କ ପାଖରେ ଷ୍ଟେଟ୍ ବ୍ୟାଙ୍କର କର୍ମଚାରୀ ମଧ୍ୟ ପହଞ୍ଚିବେ, ଆପଣଙ୍କୁ ବୁଝେଇବେ, ଯାହା ଡକୁମେଣ୍ଟ ଆବଶ୍ୟକ ଆପଣମାନେ ତାଙ୍କୁ ଦେଇପାରିବେ। ଠକାମିର ଆପଣ ଶିକାର ହୁଅନ୍ତୁ ନାହିଁ। ମଝିରେ କେହି ଗୋଟେ ମିଡିଲ୍ ମ୍ୟାନ୍ ଆପଣଙ୍କୁ ହଇରାଣ କରିଦେଇପାରେ ଆପଣଙ୍କର ଡାଟାକୁ ନେଇ। ତେଣୁ ଯିଏ ଷ୍ଟେଟ୍ ବ୍ୟାଙ୍କର କର୍ମଚାରୀ, ଆପଣ ତାଙ୍କର I card ଦେଖିବେ, ଆପଣ ତାଙ୍କୁ ଚିହ୍ନିବେ, ତାପରେ ଆପଣ ତାଙ୍କୁ ଡାଟା ଦେଇପାରିବେ। ତ ଆପଣଙ୍କର କିଷାନ କ୍ରେଡିଟ୍ କାର୍ଡର ସହଜ ଆଉ ସରଳ ନବୀକରଣ ମଧ୍ୟ ହେଇପାରିବ। ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ରହିଛି ସାର୍। ଏଇ କୃଷକମାନଙ୍କର ପ୍ରାୟତଃ ଚିନ୍ତା ଥାଏ ଯେ ଡକୁମେଣ୍ଟେସନର ପ୍ରକ୍ରିୟାକରଣରେ ବେଳେବେଳେ ବିଳମ୍ବ ହୁଏ, ଡିଲେ ହୁଏ ଏବଂ ସେମାନେ ନବୀକରଣ ପାଇଁ ଯୋଗ୍ୟ ଅଟନ୍ତି ନା ନାହିଁ ସେମାନେ ନିଜେ ସୁନିଶ୍ଚିତ କରିପାରନ୍ତି ନାହିଁ। ଏହିସବୁକୁ ଆମେ କେମିତି ସମାଧାନ କରିପାରିବା?
ଆମେ ଏହି ଚିନ୍ତା ଗୁଡ଼ିକୁ ବୁଝିପାରୁଛୁ। ସେଥିପାଇଁ କୃଷକମାନଙ୍କୁ ମାର୍ଗଦର୍ଶନ କରିବା ପାଇଁ ଆମର କର୍ମଚାରୀମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଉଛି। ଯଦି ଫସଲ ବୁଣା ଯାଇଛି ଏବଂ ପରିଶୋଧ ରେକର୍ଡ ଠିକ୍ ରହିଛି, ତେବେ ନବୀକରଣ ସୁରୁଖୁରୁରେ ହେବ। ଯଦି କୃଷକ ସମାନ ଜମି ଓ ଫସଲ ପ୍ରଣାଳୀ ଜାରି ରଖିଛନ୍ତି, ତେବେ ଶାଖାରେ କିମ୍ବା ୟୋନୋ ମାଧ୍ୟମରେ ସରଳ ଘୋଷଣା ସହିତ ନବୀକରଣ କରାଯାଇପାରିବ। ମୁଁ କୃଷକମାନଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି, ପ୍ରତ୍ୟେକ ଋତୁରେ ଆପଣମାନଙ୍କୁ ସହଯୋଗ କରିବା ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଠାରେ ଆପଣମାନଙ୍କ ସହିତ ଅଛି। ବିଳମ୍ବ କରନ୍ତୁ ନାହିଁ। ନିରନ୍ତର କ୍ରେଡିଟ୍ ଆକ୍ସେସ୍ ଏବଂ ସୁଧ ସୁବିଧା ପାଇବା ପାଇଁ ଶୀଘ୍ର ନବୀକରଣ କରନ୍ତୁ।
ଚାଷୀ ଭାଇମାନଙ୍କର ସବୁବେଳେ ଗୋଟେ ମନରେ ପ୍ରଶ୍ନ ଥାଏ, ଆମେ ଯଦି ଋଣ ନେଉଛୁ, ଆମକୁ ଯେଉଁ ସୁଧ ଦେବାକୁ ପଡ଼ୁଛି, ସେ ସୁଧ କିପରି ଟିକେ କମ୍ ହେଇପାରିବ, ସେ ସୁଧ ପାଇଁ ଆମକୁ କିପରି ସାହାଯ୍ୟ ମିଳିପାରିବ? ଯେହେତୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭାରତର ସବୁଠାରୁ ବଡ଼ ବ୍ୟାଙ୍କ, ତାଠାରୁ କୃଷକ ଭାଇମାନଙ୍କର ଆଶା ମଧ୍ୟ ଅଧିକ ରହିଥାଏ। ତେବେ ଆଜି ଯେତେବେଳେ ଆମେ କିଷାନ କ୍ରେଡିଟ୍ କାର୍ଡ଼ର ନବୀକରଣ ସମ୍ବନ୍ଧରେ ଆଲୋଚନା କରୁଛେ, ଏଇ ବିଷୟରେ ଆପଣଙ୍କ ମନରେ ବି ପ୍ରଶ୍ନ ନିଶ୍ଚୟ ଉଙ୍କି ମାରୁଥିବ। ଯଦି ଆପଣଙ୍କୁ କୁହାଯାଉଛି ଆପଣ ଠିକ୍ ସମୟରେ ନବୀକରଣ କରନ୍ତୁ, ତାହେଲେ ସୁଧ ରିହାତିର ଯୋଜନାକୁ ଏହା କିପରି ପ୍ରଭାବିତ କରିବ ସାର୍?
ସରକାରଙ୍କ ସୁଧ ରିହାତି ଯୋଜନା ଅଧୀନରେ କୃଷକମାନଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ଉପରେ ବାର୍ଷିକ ମାତ୍ର 7% ସୁଧ ଆଦାୟ କରାଯାଏ। ଏବେ ଯଦି କୌଣସି ଚାଷୀ ଗୋଟିଏ ବର୍ଷରେ ମଧ୍ୟରେ ଋଣ ପରିଶୋଧ କରନ୍ତି, ତେବେ ସେମାନଙ୍କୁ 3% ତୁରନ୍ତ ପରିଶୋଧ ପ୍ରୋତ୍ସାହନ ମିଳେ, ଯାହା ଦ୍ୱାରା ସୁଧ ହାର ମାତ୍ର 4%କୁ ହ୍ରାସ ପାଇଥାଏ। मतलब उनका इंटरेस्ट केवल 4% हो जाएगा। କିନ୍ତୁ ଏସବୁ ପାଇବା ପାଇଁ, ଏହି ସୁବିଧା ଗୁଡ଼ିକ ପାଇବା ଜାରି ରଖିବା ପାଇଁ ଠିକ ସମୟରେ କେସିସି ନବୀକରଣ ଜରୁରୀ। ଯଦି ନବୀକରଣ ନିର୍ଦ୍ଧାରିତ ତାରିଖରୁ ଅଧିକ ବିଳମ୍ବ ହୁଏ କିମ୍ବା ଆକାଉଣ୍ଟ ଅନିୟମିତ ହୋଇଯାଏ, ତେବେ ସୁଧ ଛାଡ଼ ନା ମିଳିପାରେ ଏବଂ ସୁବିଧା ହାତଛଡ଼ା ହୋଇପାରେ।
ଆଜ୍ଞା, ମାନେ ଆମେ ଯଦି ସମୟରେ ସବୁ କାମ କରିବା, ତାହେଲେ ସୁବିଧା ଆମର ହିଁ। ଆପଣମାନେ ନବୀକରଣ ଯଦି ଠିକ୍ ସମୟରେ କରୁଛନ୍ତି, ସୁଧ ଛାଡ଼ ହେଇପାରିବ, ଯାହାର ସୁବିଧା ଆପଣଙ୍କୁ ହିଁ ହେବ। ସେଇ ଯେଉଁ ସୁଧ ଛାଡ଼ ହେବ, ସେଇ ଯେଉଁ ଟଙ୍କାଟି ବଳିଯିବ, ସେ ଟଙ୍କା ଆପଣ ନିଜ ପରିବାରରେ ଲଗେଇ ପାରିବେ, ନିଜ ପିଲାର ପାଠପଢ଼ାରେ ଲଗେଇ ପାରିବେ କିମ୍ବା କୃଷି ପାଇଁ, ଚାଷ ପାଇଁ ମଧ୍ୟ ଆପଣ ତାକୁ ନିବେଶ କରିଦେଇପାରିବେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅନେକ ଚାଷୀ ଭାଇ ବନ୍ଧୁ ଯେଉଁମାନେ ଆମକୁ ଦେଖୁଛନ୍ତି, ଆପଣମାନଙ୍କ ମଧ୍ୟରୁ ଅନେକ ଜଣ କିଷାନ କ୍ରେଡିଟ୍ କାର୍ଡ଼ ବ୍ୟବହାର ମଧ୍ୟ କରୁଥିବେ, ଏଇ ବିଷୟରେ ଆପଣମାନେ ଜାଣିଥିବେ, ଆପଣମାନେ ସଫଳ ଚାଷୀ ମଧ୍ୟ। ତେବେ ଯଦି ଆପଣମାନେ ଅନେକ ବର୍ଷ ଧରି କେସିସି ବ୍ୟବହାର କରୁଛନ୍ତି, ତାହେଲେ ବି ଠିକ୍ ସମୟରେ ନବୀକରଣ କରିବା ଏବଂ ପରିଶୋଧ କରିବା ଆପଣମାନଙ୍କୁ ଆହୁରି ଅଧିକ କେମିତି ସାହାଯ୍ୟ କରିପାରିବ, ତା ସହିତ ଗୋଟେ ଉଦାହରଣ ମଧ୍ୟ ବର୍ତ୍ତମାନ ଆମେ ସାର୍ଙ୍କ ଠାରୁ ଗ୍ରହଣ କରିବା। Sir, please.
ନିଶ୍ଚୟ। ଯଦି କୌଣସି କୃଷକ 1 ଲକ୍ଷ ଟଙ୍କାର କେସିସି ଥାଏ, ଯାହା ପ୍ରତିବର୍ଷ ଜୁନ୍ ପୂର୍ବରୁ ନବୀକରଣ କରାଯାଏ ଏବଂ ସେ 12 ମାସ ମଧ୍ୟରେ ତାଙ୍କର କେସିସି ପରିଶୋଧ କରନ୍ତି, ତେବେ ତାଙ୍କୁ ପରିଶୋଧ ପ୍ରୋତ୍ସାହନ ଆକାରରେ ସୁଦ ଉପରେ 3% ରିହାତି ମିଳିଥାଏ। 7% ସୁଦ ହାରରେ ଚାଷୀ ବାର୍ଷିକ ପ୍ରାୟ 7000 ଟଙ୍କା ସୁଦ ପଇଠ କରିଛନ୍ତି। ଠିକ୍ ସମୟରେ ପରିଶୋଧ କରିବା ପରେ, ଯାହା ତାଙ୍କୁ 3% ତୁରନ୍ତ ପରିଶୋଧ ପ୍ରୋତ୍ସାହନ ଦେଇଥାଏ, ପ୍ରଭାବଶାଳୀ ସୁଦ ରାଶି 4%କୁ ଖସି ଆସିଥାଏ, ଯାହାର 4000 ଟଙ୍କା ଅଟେ। ସିଧା ସଳଖ 3000 ଟଙ୍କାର ସଞ୍ଚୟ। ଏହି ରାଶି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କ ପାଇଁ ଏକ ବଡ଼ ରାଶି ଅଟେ।
ନିଶ୍ଚୟ ଭାବରେ ଚାଷୀ ଭାଇ ବନ୍ଧୁମାନେ ଯେଉଁମାନେ ଆମକୁ ଶୁଣୁଛନ୍ତି, ମୁଁ ବର୍ତ୍ତମାନ ଆଉ କିଛି ପ୍ରଶ୍ନ ଆପଣଙ୍କ ତରଫରୁ ମଧ୍ୟ ପଚାରିବାକୁ ଚାହିଁବି। ଆମେ ଟିକେ ପ୍ରାକ୍ଟିକାଲ ଏକ୍ଜାମ୍ପଲ କଥା, सर, अब अभी मैं हिंदी में आपसे थोड़ा पूछ लेती हूँ, क्योंकि आपके अभिज्ञता से भी हम कुछ सुनना चाहेंगे, सीखना चाहेंगे। जो एग्जाम्पल आपने अभी रखा, ऐसे कभी हुआ है कि किसी ने केसीसी का नवीकरण सही वक्त पे किया है और उनको इंटरेस्ट भी कम लगा है और वो खुश होके आके जब अगली बार स्टेट बैंक में पहुंचे हैं, उन्होंने अपनी खुशी जाहिर की हो और आप भी खुश हुए हो?
नहीं मैडम, ऐसी घटना अक्सर होती है, क्योंकि हमें पता है कि कृषक जो हैं हमारी अर्थव्यवस्था के मेरुदंड हैं, बैकबोन हैं वो हमारे। जब हम उनको हेल्प कर पाते हैं और उनके चेहरे पे जब खुशी मिलती है, उनको पता चलता है कि उन्हें जितना सूद देना था, उससे कम उनको मतलब देना पड़ रहा है, तो उनकी खुशी उनके चेहरे से, मतलब उनकी खुशी से ज़्यादा हमें खुशी होती है कि उनके चेहरे पे जो खुशी दिखती है हमें।
और वो क्या बोलते हैं, जो पैसा बच गया उन्होंने उसमें क्या किया, वो उस पैसे को कहाँ पे डाला?
देखिए, उनके बहुत तरह की ज़रूरतें होती हैं, जैसे उनको पर्सनल कंजम्पशन के लिए भी यूज होती है, शादियों के लिए भी यूज होती है, अपने बच्चों के शिक्षा के लिए भी यूज करते हैं और इसके अलावा वो अपने कृषि के क्षेत्र में और अधिक टेक्नोलॉजी के, मतलब वो कैपिटल एक्सपेंडिचर हम उसको बोल सकते हैं, उसमें और उन प्रोडक्टिविटी बढ़ाने के लिए भी उनको अक्सर यूज करते हैं। तो ये किसानों के चेहरे पे खुशी देख के ना हमारी खुशी चौगुनी हो जाती है, दोगुनी भी नहीं बोलना चाहूँगा, चौगुनी हो जाती है। अक्सर होता है।
और एक भी सवाल है, ऐसा कभी हुआ है कि किसी को वो फायदा मिला है और उन्होंने अपने भाई बंधुओं को भी बताया है और तो उन्होंने भी आके केसीसी का नवीकरण किया है और लोन लिया है, एसबीआई के ऊपर उनका विश्वास और बढ़ा है?
जी। बिल्कुल मैडम, ऐसा बहुतों बार हुआ है और स्टैटिस्टिकल डाटा हमारा बताता है कि हमारे एक जो सेटिस्फाइड कस्टमर होते हैं, वो हमारे लिए एम्बेसडर की तरह काम करते हैं, वो हमारे लिए एडवर्टाइजमेंट की तरह काम करते हैं। और मैं बताना चाहूँगा कि पिछले विगत 1-2 सालों में केसीसी रिन्यूअल की पेंडेंसी हमारी जितनी रहा करती थी, उससे भी आधी हो गई है।
बहुत अच्छी बात है।
इसका वजह यही है कि उनको जो प्रोत्साहन राशि मिल रही है कम सूद के रूप में, तो ये हमारे कृषक भाइयों को हेल्प कर रही है।
हेल्प कर रही है।
और हमारे माननीय प्रधानमंत्री जी का जो है कि हम कृषक की आय को दोगुनी करेंगे उनकी, तो ये भारतीय स्टेट बैंक, भारत सरकार और उड़ीसा सरकार के साथ मिल करके ये एक छोटा छोटा कदम है जो हमारे माननीय प्रधानमंत्री के विजन, उनका जो विजन है हमारा विकसित भारत का, किसानों की उन्नति का, उसकी तरफ हमारा एक प्रयास है।
बहुत अच्छी प्रयास है। ଆପଣମାନେ ଶୁଣୁଥିଲେ ଯେ ପ୍ରକୃତରେ ଚାଷୀ ଭାଇମାନଙ୍କୁ ସୁବିଧା ମିଳିଛି। ଯେଉଁମାନେ କେସିସି କାର୍ଡ଼ ବ୍ୟବହାର କରୁଛନ୍ତି, ଏ ବ୍ୟବସ୍ଥାର ଅନ୍ତର୍ଭୁକ୍ତ ନିଜକୁ କରେଇଛନ୍ତି, ସେମାନେ ବାସ୍ତବିକ ସ୍ତରରେ ମଧ୍ୟ ଅନେକ ଗୁଡ଼ିଏ ସାହାଯ୍ୟ ପ୍ରାପ୍ତ ହେଉଛନ୍ତି। ଯେଉଁ ଟଙ୍କାଟି ତାଙ୍କର ସୁଧ ଛାଡ଼ ହେଇଗଲା ପରେ ବଳୁଛି, ସେଇ ଟଙ୍କାକୁ ନିଜ ପିଲାମାନଙ୍କ ଶିକ୍ଷା ପାଇଁ ସେମାନେ ବ୍ୟବହାର କରୁଛନ୍ତି କିମ୍ବା କୃଷିର ଆରମ୍ଭ କରିବା ପାଇଁ ତାକୁ ମୂଳ ଟଙ୍କାରେ ନିବେଶ ଭାବରେ ବ୍ୟବହାର କରୁଛନ୍ତି। କୃଷି ଯନ୍ତ୍ରପାତି ପାଇଁ ହଉ ବା ଟେକ୍ନୋଲୋଜି ପାଇଁ ମଧ୍ୟ, ପ୍ରଯୁକ୍ତି ବିଦ୍ୟାରେ ମଧ୍ୟ ତାକୁ ସେ ବ୍ୟବହାର କରିକି ନିଜର କୃଷିର ଉତ୍ପାଦକୁ ଆହୁରି ବଢ଼ାଉଛନ୍ତି, ଚାଷୀ ଆହୁରି ସଫଳ ହେଉଛନ୍ତି। ଭାରତ ସରକାରଙ୍କ ତରଫରୁ, ଆମ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପ୍ରଚେଷ୍ଟା ହେଉଛି ଚାଷୀମାନଙ୍କର ଆୟୁକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ, ଦରକାର ପଡ଼ିଲେ ଆମେ ବର୍ତ୍ତମାନ ସାରା ବିଶ୍ୱରେ ଚତୁର୍ଥ ଅର୍ଥନୀତିରେ ସ୍ଥାନ ପାଇଛୁ। ଦରକାର ପଡ଼ିଲେ ଯେତେବେଳେ ଆମେ ଅର୍ଥନୀତିର ସିଡ଼ିରେ ଆଗକୁ ଆହୁରି ବଢ଼ିବା, ଭାରତ ଯେତେବେଳେ ତୃତୀୟ ସ୍ଥାନରେ ପହଞ୍ଚିବ, ସେତେବେଳକୁ ଚାଷୀମାନଙ୍କର ଆୟ ଆହୁରି ବଢ଼ିଥିବା ଦରକାର ଏବଂ ଏ ଚାଷର ଅବଦାନ ମଧ୍ୟ ଆମ ଦେଶର ଅର୍ଥନୀତି ଉପରେ ସେତିକି ସୁଦୃଢ଼। ସେଥିପାଇଁ ଚାଷୀ ଭାଇମାନଙ୍କର ସୁବିଧା ପାଇଁ ସମସ୍ତେ ଚେଷ୍ଟିତ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ପ୍ରତ୍ୟେକ ସମୟରେ ନିଜର ହାତ, ସାହାଯ୍ୟର ହାତ ବଢ଼ାଉଛନ୍ତି ଏବଂ କେସିସି ନବୀକରଣ ମାଧ୍ୟମରେ ଆପଣଙ୍କୁ ଆହୁରି ସୁବିଧା ପ୍ରାପ୍ତ କରାଇବା ପାଇଁ ଚେଷ୍ଟିତ ଅଛନ୍ତି। सर, दो और सवाल मैं पूछूंगी आपको। पहली बात तो वार्ता जानना चाहेंगे। ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଏ ଯୋଉ କେସିସି ନବୀକରଣ କାର୍ଡ ବାବଦରେ କ'ଣ ବାର୍ତ୍ତା ରହିଛି, ଆମେ ପ୍ରଥମେ ଶ୍ରୀ ପ୍ରଶାନ୍ତ କୁମାର ମହୋଦୟଙ୍କ ଠାରୁ ଜାଣିବା, ତାପରେ ଆମେ ଶୁଣିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଯଦି ଆଉ କିଛି ପଦକ୍ଷେପ ନିଆଯାଉଛି। ସାର୍।
ପ୍ରିୟ କୃଷକଗଣ, ଆପଣଙ୍କର କେସିସି ଦେୟ ତାରିଖ ଜାଣନ୍ତୁ, ଆପଣଙ୍କ ଶାଖା ସହିତ ଯୋଗାଯୋଗରେ ରହନ୍ତୁ ଏବଂ ଠିକ୍ ସମୟରେ ନବୀକରଣ ସୁନିଶ୍ଚିତ କରନ୍ତୁ। ଆପଣଙ୍କ ଆର୍ଥିକ ଶାନ୍ତି ଏବଂ ନିର୍ବିଚ୍ଛିନ୍ନ ଋଣ ସୁରକ୍ଷିତ କରିବା ପାଇଁ ଏହା କେବଳ ଏକ ଛୋଟ ଷ୍ଟେପ୍ ଅଟେ। କୃଷି ଋଣ ସଚେତନତା ସପ୍ତାହ ମାଧ୍ୟମରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆପଣଙ୍କ ସେବା ପାଇଁ ପ୍ରସ୍ତୁତ ଅଛି। ଆମେ ଆମ ଶାଖା ଗୁଡ଼ିକରେ କେସିସି ଋଣ ନବୀକରଣ ଶିବିର ଆୟୋଜନ କରୁଛୁ ଏବଂ ସଚେତନତା ସପ୍ତାହର ସମ୍ପୂର୍ଣ୍ଣ ଉପଯୋଗ କରନ୍ତୁ। କେସିସି ଶିବିରରେ ଯୋଗ ଦିଅନ୍ତୁ, ଆପଣଙ୍କ ଶାଖା ଅଧିକାରୀ ସହିତ କଥା ହୁଅନ୍ତୁ ଏବଂ ଠିକ୍ ସମୟରେ ଆପଣଙ୍କ କେସିସି ନବୀକରଣ କରନ୍ତୁ। ଜାନୋ, ସମଝୋ, ବଢ଼ୋ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆପଣଙ୍କ ସହିତ।
ବହୁତ ସୁନ୍ଦର ଲାଗିଲା ଆପଣଙ୍କର ବାର୍ତ୍ତା ଗ୍ରହଣ କରିକି। କହିପାରିବେ କି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆଉ ଅଲଗା କିଛି ପଦକ୍ଷେପ ହାତକୁ ନିଆଯାଉଛି କି ଆମର କିଷାନ କ୍ରେଡିଟ୍ କାର୍ଡକୁ ଛାଡ଼ି ଆଉ କିଛି ଯୋଜନା ମାଧ୍ୟମରେ ସାହାଯ୍ୟ କରିବା ପାଇଁ?
मैडम, ये हमारे कृषक भाइयों को हेल्प करने का केवल एक प्रोडक्ट है जिसके बारे में हमने बात किया। इसके अलावा हमारे पास बहुत सारे स्कीम हैं जिसके तहत हम हमारे किसान भाइयों को हेल्प करने की कोशिश करते हैं। जैसे उनका फूड प्रोसेसिंग यूनिट के लिए उनको कुछ इन्वेस्ट करना है, उनके इनकम को ऑगमेंट करने के लिए फूड प्रोसेस, मतलब किसान खेती एक उद्यम की तरह आगे बढ़े, ये हमारा भारतीय स्टेट बैंक की ये कोशिश है। मुख्यमंत्री कृषक उत्थान योजना है, एग्री इंफ्रास्ट्रक्चर स्कीम है, पीएमएफएमई स्कीम है। इसके अलावा हॉर्टिकल्चर, फ्लोरिकल्चर, पिसीकल्चर, जितने भी कमर्शलाइज किया जा सकता है किसान भाइयों के उनकी गतिविधि को, उसके लिए हर चीज़ के लिए हमारे पास स्कीम उपलब्ध है। मैं इस अवसर पे अपने कृषक भाइयों से अनुरोध करना चाहूँगा कि हमारे शाखा में जाएं, हमारे शाखा प्रबंधक से बात करें और आपके पास जो भी विजन है, हर विजन को सक्सेस करने के लिए हमारे पास भारतीय स्टेट बैंक ने हर विजन के लिए कुछ ना कुछ स्कीम बना के रखी है।
जी, और तो उसका आप फायदा
फायदा जरूर से जरूर उठाएं और अपनी उन्नति, देश की उन्नति में सहयोग करें।
निश्चय, बहुत अच्छा बोला है आपने, बहुत बहुत धन्यवाद है आपका। ଆମେ ଆଶା କରୁଛୁ ଆଜିର ଏଇ ଯେଉଁ କୃଷି ଋଣ ସଚେତନତା ସପ୍ତାହ ପାଳନ ଅବସରରେ ଦୂରଦର୍ଶନ ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମିଳିତ ଆନୁକୂଲ୍ୟରେ ଯାହା ଆମେ ଆପଣଙ୍କୁ ଆମ ତରଫରୁ ସୂଚନା ଦେଇଛୁ, ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ତାହା ଉପଯୋଗୀ ହେବ। ଅଧିକ ଜାଣିବା ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆପଣଙ୍କୁ ଆହୁରି କେମିତି ସାହାଯ୍ୟ କରିପାରିବ, ଆପଣଙ୍କ ପାଖରେ ଯେଉଁ ନିକଟସ୍ଥ ଶାଖା ରହିଛି ସେଇଠି ପହଞ୍ଚନ୍ତୁ, ଅଧିକାରୀ ଆଉ କର୍ମଚାରୀଙ୍କ ସହିତ ଖୋଲାଖୋଲି କଥାବାର୍ତ୍ତା କରନ୍ତୁ। ଆପଣ ଲେଖିକି ବି ଆଣିପାରିବେ, ଘରେ ନିଜ ପରିବାର ବର୍ଗଙ୍କ ସହିତ ଆହୁରି ଆଲୋଚନା କରିପାରିବେ। ତାପରେ ନିଶ୍ଚୟ ଭାବରେ ଅନେକ ଗୁଡ଼ିଏ ଯୋଜନାର ଆପଣମାନେ ଲାଭ ନିଅନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ, ଅନେକ ଗୁଡ଼ିଏ ପ୍ରଶ୍ନର ମଧ୍ୟ ଉତ୍ତର ରଖିଲେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏଇ ମହତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆମେ ଆପଣଙ୍କୁ ବହୁତ ବହୁତ ପୁଣି ଥରେ ଧନ୍ୟବାଦ ଦେଉଛୁ। ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହୋଦୟ, ନମସ୍କାର ସାର୍। ତେବେ ଆଶା କରୁଛୁ ଏହି ସ୍ୱତନ୍ତ୍ର ଉପସ୍ଥାପନା ଆପଣଙ୍କ ପାଇଁ ଉପଯୋଗୀ ନିଶ୍ଚୟ ଭାବରେ ହେବ ଏବଂ ଏମିତି ଆହୁରି ଅନେକ ସୁନ୍ଦର ଏବଂ ଉପାଦେୟ କାର୍ଯ୍ୟକ୍ରମ ସହିତ ଦୂରଦର୍ଶନରେ ଆମେ ପୁଣି ଥରେ ହାଜର ହେବୁ। ମୁଁ ଉପସ୍ଥାପିକା ଶୋଭନା ମିଶ୍ର ବର୍ତ୍ତମାନ ପାଇଁ ବିଦାୟ ଚାହିଁବି। ନମସ୍କାର।